ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେମାନେ ବି ଏଠି ବାଙ୍ଗାଲୋରରେ ଭଲରେ ଅଛୁ। ଆଉ ଏଇ ତ ମାତ୍ର କଥା ଯେ ସମସ୍ତେ ଭଲରେ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ, ଏତିକି ମାତ୍ର ଭଗବାନଙ୍କ ପାଖରେ ଆମମାନଙ୍କର କାମନା। ସୋ ଆଗକୁ ଆସୁଛି କ୍ରିସମାସ୍, ନ୍ୟୁ ଇୟର୍। କୋଭିଡ଼ ପାଇଁ ତ କେହି କିଛି ସେଲିବ୍ରେଟ୍ କରିବେନି, କେହି ବାହାରକୁ ବେଶୀ ଯାଇପାରିବେନି, ସେସବୁ ରେଷ୍ଟ୍ରିକ୍ସନ୍ ତ ରହିଛି। କିନ୍ତୁ ମୁଁ ଭାବିଲି ଯେ ମାନେ ଘରେ ବସିକି ଆମେମାନେ ବି ଏସବୁ ଫେଷ୍ଟିଭାଲ୍ ସବୁ ଏନ୍ଜୟ କରିପାରିବା। ସେଥିପାଇଁ କ'ଣ କେମିତି ଘରକୁ ଭଲରେ ଡେକୋରେଟ୍ କରିବା, କ'ଣ କ'ଣ ସବୁ ଖାଇବା ପିଇବା ଖାଇବା ଆମେ ସେ ଓଡ଼ିଆମାନଙ୍କର ତ ଖାଇବା ପିଇବା ବହୁତ ପ୍ରିୟ, ତ କ'ଣ କ'ଣ ସବୁ ବନେଇବା ସେସବୁ ସ୍ପେଶାଲ୍ ଦିନମାନଙ୍କରେ, ଆଉ କ'ଣ ଆଉଟଫିଟ୍ ପିନ୍ଧିବା, ଏସବୁ ତ ପ୍ଲାନ୍ କରାଯାଇପାରେ ନା। ତ ଆପଣମାନେ ବି କରୁଥିବେ। ମୋ ସହିତ କମେଣ୍ଟ ସେକ୍ସନରେ ମାନେ କମେଣ୍ଟ କରି ମୋତେ ଜଣାନ୍ତୁ କ'ଣ ସବୁ ଆପଣମାନେ ପ୍ଲାନ୍ କରୁଛନ୍ତି ଆଗକୁ ଆସୁଥିବା ଫେଷ୍ଟିଭାଲ୍ ପାଇଁ। ଆମେ ବାଙ୍ଗାଲୋରରେ ଜେନେରାଲି ଏଇ ସମୟରେ ଯଦି ନର୍ମାଲ୍ ଟାଇମ୍ ଥାନ୍ତା, ଆମେ ଡେଫିନେଟଲି କୁଆଡ଼େ ଗୋଟେ ବାହାରକୁ ଯାଇଥାନ୍ତୁ ବୁଲିବା ପାଇଁ। ବଟ୍ ଏ ବର୍ଷ ଆମେ କୁଆଡ଼େ ଯାଉନୁ, ଘରେ ରହି ଏସବୁ ଜିନିଷକୁ ନିଜ ଘରେ ରହିକିରି ସେଲିବ୍ରେଟ୍ କରିବୁ। ଆଉ ଅଧିକା କିଛି ତ କରିପାରିବୁନି, ବଟ୍ ଖୁସିରେ ରହିବାର ଅଧିକାର ତ ସମସ୍ତଙ୍କର। ଏମିତି ସବୁ କିଛି ଜିନିଷ କରିବା ଯେଉଁଥିରେ ଆମେମାନେ ସମସ୍ତେ ମନକୁ, ଆମମାନଙ୍କ ମନ ଭଲ ରହିବ। ଆଉ ସେ ଖୁସିଟା ବି ମୁଁ ଭାବୁଛି ଯେ ମୁଁ ଯଦି ଅନ୍ୟମାନଙ୍କ ସହିତ ସେୟାର କରେ, ତାହେଲେ ଖୁସି ଦ୍ୱିଗୁଣା ହେଇଯିବ। ତ ସତ କହୁଛି ନା? ତ ଆପଣମାନଙ୍କର ସହମତ ନିଶ୍ଚୟ ଥିବ ମୋ ସହିତ। ସୋ ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି ଯେ ଆମେ ବାଙ୍ଗାଲୋରରେ ଗୋଟେ ରେସିଡେନ୍ସିଆଲ କ୍ୟାମ୍ପସରେ ରହୁଛୁ, ସାଉଥ୍ ବାଙ୍ଗାଲୋରରେ। ସେ ରେସିଡେନ୍ସିଆଲ କ୍ୟାମ୍ପସରେ ଗୋଟେ 3 BHK ଫ୍ଲାଟ୍ରେ ଆମେମାନେ ରହୁ। ତ ମୁଁ ଭାବିଲି ଯେ ଆପଣମାନଙ୍କ ପାଖକୁ ମୋର ଯେଉଁ ଫ୍ଲାଟ୍ରେ ମୁଁ ରହୁଛି ତାର କିଛି ଝଲକ ଆପଣମାନଙ୍କ ପାଖକୁ ନେଇ ଆସିବି ଏଇ ଭିଡ଼ିଓ ଥ୍ରୁରେ। ସୋ ଯେମିତି ଗୋଟେ ଘରକୁ ମନ ମୁତାବକ ଭାବରେ ସଜେଇବା, ସେଇଟା ମୋର ପିଲାବେଳୁ ଅଭ୍ୟାସ। ମୁଁ ଯେତେବେଳେ ଘରେ ଥିଲି, ପୁରୀରେ ଥିଲି, ସେତେବେଳେ ଆମର ଯେତିକି ଜିନିଷ ଘରେ ଥିଲା ତାକୁ ନେଇ ଘରକୁ ସବୁବେଳେ ସଜେଇବାର ଅଭ୍ୟାସ ମୋର ଥିଲା। ସୋ ସେଇଟା ଧୀରେ ଧୀରେ ବଢ଼ିଲା ବାହାଘର ପରେ। ତ ତାପରେ ମୁଁ ଗୋଟେ ଇଣ୍ଟେରିୟର ଡିଜାଇନିଂ କୋର୍ସ ବି କଲି କାଲକାଟାରେ, YWCAରେ କରିଥିଲି। ବଟ୍ ମୁଁ ପ୍ରଫେସନାଲି କେବେ ଇଣ୍ଟେରିୟର ଡିଜାଇନିଂର କାମ କରେନି, କିନ୍ତୁ ମୁଁ ଯେତିକି ଶିଖିଛି ସେଇଟାକୁ ମୋ ଘରେ ମୁଁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିଛି। ଏଇ ଯେଉଁ ଫ୍ଲାଟ୍ଟା, ଏଇଟା 1872 ସ୍କୋୟାର ଫିଟ୍ର ଫ୍ଲାଟ୍। ଆଉ ଏଇ ଫ୍ଲାଟ୍ରେ ଯେଉଁ ଇଣ୍ଟେରିୟର କରାହେଇଛି, ମୋର ଗୋଟେ ବହୁତ କ୍ଲୋଜ୍ ସାଙ୍ଗ ବାଙ୍ଗାଲୋରର, ସିଏ ଇଣ୍ଟେରିୟର ଡିଜାଇନିଂ କରିଛି। ବଟ୍ ଆ ଭିତରେ ମୋର ବି ମୁଁ ବହୁତ କିଛି ଟିପ୍ସ ଆଉ ଟ୍ରିକ୍ସ ତାକୁ ଦେଇଛି, ମୋର ଯେଉଁଗୁଡ଼ାକ କାମରେ ଆସିବ। ମାନେ କୌଣସି ଗୋଟେ ଜିନିଷ ଡିଜାଇନ୍ କଲାବେଳେ, ଧର କବୋର୍ଡ଼ ଡିଜାଇନ୍ କରାହେଉଛି, ସେଥିରେ ମୁଁ କେମିତି ତାକୁ ବେଶୀ ଭଲ ଭାବରେ ମୁଁ ୟୁଜ୍ କରିପାରିବି, ସେସବୁର ଟିପ୍ସ ମୁଁ ମୋ ସାଙ୍ଗକୁ ଦେଇଥିଲି। ସୋ ସେଇ ଅନୁସାରେ ପୁରା ଘରଟା ଡିଜାଇନ୍ କରାହେଇଛି। ସୋ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋ ଘର ଦେଖେଇବି। କହନ୍ତି ଯେ ଘର ଦେଖିଲେ ଲୋକର ପର୍ସନାଲିଟି ଘରକୁ ଦେଖି ବୁଝାଯାଏ। ତ ଆପଣମାନେ ମୋ ଘର ଦେଖନ୍ତୁ, ଆଉ ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଦେଖିବା ପରେ ଭିଡ଼ିଓଟିକୁ ଡେଫିନେଟଲି କମେଣ୍ଟ ସେକ୍ସନରେ ଯାଇ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ମୋ ଘର ଦେଖେଇବା ପାଇଁ। ପ୍ରତିଟି ଜାଗା ଘରର ଦେଖେଇବି, କିଛି ଜାଗା ଡିଟେଲ୍ସରେ ଦେଖେଇବି, କିଛି ଜାଗାର ଟିକେ ଟିକେ ଗ୍ଲାନ୍ସ ଦେଖେଇଦେବି, କାରଣ ତା ପର ଭିଡ଼ିଓରେ ମୁଁ ସେସବୁର ସବୁ ପର୍ଟିକୁଲାର କିଚେନ୍ର ଟୁର୍, ପର୍ଟିକୁଲାରଲି ବାଲକୋନିର ଟୁର୍, ଏସବୁ ଆପଣମାନଙ୍କ ପାଖକୁ ଆଣିବି। କିନ୍ତୁ ଆଜି ମୋଟାମୋଟି ପୁରା ଘରର ଗୋଟେ ଓଭରଅଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରିବା। ଚାଲନ୍ତୁ ଘର ଭିତରକୁ ଯିବା। ଘର ଭିତରେ ଆପଣ ଯେବେ ଏଣ୍ଟର କରୁଛନ୍ତି, ସାମ୍ନାରେ ହେଉଛି ଗୋଟେ ସୁନ୍ଦର ବୁଦ୍ଧଙ୍କର ଗୋଟେ ଷ୍ଟାଚ୍ୟୁ ଆମେ ରଖିଛୁ। ତାପରେ ଭିତରକୁ ଏଣ୍ଟର ଯେତେବେଳେ ଆପଣ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଛୋଟ ବାର୍ ୟୁନିଟ୍ ଆମର ଅଛି। ତାପରେ ତାକୁ ଲାଗିକିରି ଆମର ଓପନ୍ କିଚେନ୍। ମୁଁ ଏଇଟାକୁ ମଡୁଲାର କିଚେନ୍ ଭଳିଆ କରିଛି। ତାପରେ ତା ପାଖରେ ହେଉଛି ଆମର ଡାଇନିଂ ଏରିଆ। ଦେଖନ୍ତୁ, ଡାଇନିଂ ଏରିଆର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଆମେ ଗୋଟେ ଟେକ୍ସଚର୍ଡ ୱାଲ୍ କରିଛୁ। ବହୁତ ସୁନ୍ଦର ଲୁକ୍ ଗୋଟେ ଦେଉଛି ସେ ଆମ ଡାଇନିଂ ଏରିଆକୁ। ତାପରେ ଏଇ ଯେଉଁ ଏରିଆଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଲିଭିଂ ରୁମ୍ର ଡାଇନିଂ ରୁମ୍ ପାଖକୁ ଗୋଟେ ଏରିଆ ଅଛି, ସେଇଟାକୁ ଆମେ ଡିଫରେଣ୍ଟ ୱେରେ ଗୋଟେ ଡେକୋରେଟ୍ କରିଛୁ। ଏଇଟା ହେଉଛି ମୋର ଗୋଟେ ମାନେ ଆର୍ଟିଫ୍ୟାକ୍ଟ, ଗୋଟେ ୱାଲ୍ ହ୍ୟାଙ୍ଗିଂ, ଯେଉଁଟା ମୁଁ ଆର୍ଟ ହୋମ୍ରୁ କିଣିଥିଲି। ଏଇ ତାର ଲେଖାଟା ବହୁତ ସୁନ୍ଦର, ସେଥିପାଇଁ ସେଟା କିଣିକିରି ମୁଁ ସେଠି ଲଗେଇଛି।
ଆକ୍ଚୁଆଲି ଯେହେତୁ ରେଡ୍ କଲର୍, ସେଇଟା ପପ୍ ଆଉଟ୍ ହେଇକି ବାହାରୁଛି, ବହୁତ ସୁନ୍ଦର ଲୁକ୍ ଗୋଟେ ଦେଉଛି ଆମ ପୁରା ଲିଭିଂ ଏରିଆକୁ। ଏ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆମାଜନରୁ କିଣିକିରି ଗୋଟେ ମିରର ଲଗେଇଛି ଗୋଲ୍ଡେନ୍ ଫ୍ରେମ୍ର। ସେଇଟା ଗୋଟେ ୟୁନିକ୍ ଲୁକ୍ ଦେଉଛି ଆମର ସେ ଏରିଆକୁ। ତାପରେ ଏଇଟା ହେଉଛି ମୋର ଗୋଟେ ଶୋକେସ୍, ଯାହା ଭିତରେ ମୋର ପୁରା ଭାଷ୍ଟ କଲେକ୍ସନ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୋର ବର୍ତ୍ତମାନ ମୋର ଲିଭିଂ ଏରିଆ। ଲିଭିଂ ଏରିଆରେ ଆମର ଗୋଟେ 3+2+2 7 seater sofa, ଯେଉଁଟାକୁ ଆମେ ୟୁ ସେପ୍ରେ ରଖିଛୁ ଏବଂ ସୋଫାର କର୍ଣ୍ଣରରେ ମୁଁ ଗୋଟେ ଏରିକା ପାମ୍ ଲଗେଇଛି। ଆପଣ ଦେଖନ୍ତୁ, ମୋତେ ଗ୍ରିନରୀ ବହୁତ ଭଲ ଲାଗେ, ତ ମୁଁ ଆମ ସୋଫାର କର୍ଣ୍ଣରଟାକୁ ଗ୍ରୀନ୍ ପ୍ଲାଣ୍ଟରେ ଡେକୋରେଟ୍ କରିଛି। ଆମର ସୋଫା ଆରେଞ୍ଜମେଣ୍ଟ ଯେଉଁଠି ହେଇଛି, ତାର ପଛପଟେ ଗୋଟେ ମିରର କୋଲାଜ ମୁଁ କରିଛି। ଏଇଟା ଇଣ୍ଟେରିୟର କଲାବେଳେ ଆମେ କିଣିକିରି ଆଣିକିରି ୱାଲ୍ରେ ଲଗେଇଛୁ। ସେଇଟା ଜଷ୍ଟ ଯେଉଁ ଥ୍ରୀ ସିଟର ସୋଫା, ତାର ବ୍ୟାକ୍ ସାଇଡ଼୍ ୱାଲ୍ରେ ଲଗା ହେଇଛି। ତା ଦେହରେ ସେଇ ଏରିକା ପାମ୍ର ମିରର ଇମେଜ୍ ପଡ଼ୁଛି, ବହୁତ ସୁନ୍ଦର ଦେଖାହେଉଛି। ତାପରେ ଏଇଠୁ ଆପଣ ଦେଖନ୍ତୁ, ଆମର ଯେଉଁ ଲିଭିଂ ରୁମ୍ରୁ ଆଟାଚ୍ ଗୋଟେ ବାଲକୋନି ଅଛି। ସେ ବାଲକୋନିର ଭ୍ୟୁଟା ଟିକେ ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ମୁଁ ଆସୁଛି ଆମର ଯେଉଁଠି ଟିଭି ଲାଗିଛି। ଯେଉଁ ଜାଗାରେ ସୋଫା ରଖିଛୁ, ତାର ଠିକ୍ ଅପୋଜିଟ୍ ୱାଲ୍ରେ ଟିଭି ୟୁନିଟ୍ ଅଛି। ଏଇଟା ଗୋଟେ ସୁନ୍ଦର ଲୋ ହାଇଟ୍ର ଟିଭି ୟୁନିଟ୍, ଯାହା ଉପରେ ମୁଁ କିଛି ମୋର ବହୁତ ଫେଭରାଇଟ୍ ଆର୍ଟିଫ୍ୟାକ୍ଟସ୍ ରଖିଛି, କଲରଫୁଲ୍ ଆର୍ଟିଫ୍ୟାକ୍ଟସ୍। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଭାଇବ୍ରାଣ୍ଟ କଲର୍ ଘରେ ରଖିବା ପାଇଁ। ସୋ ଭାଇବ୍ରାଣ୍ଟ କଲର୍ ୟୁଜ୍ କଲେ ମୋତେ ଲାଗେ ଯେ ଘର ଗୋଟେ ବହୁତ ଲାଇଭଲି ଲାଗେ ବୋଲି। ବହୁତ ଲୋକଙ୍କୁ ଭଲ ଲାଗେନି, ସେମାନେ ବହୁତ ଡଲ୍ କଲର୍ ୟୁଜ୍ କରନ୍ତି, କିନ୍ତୁ ମୋର ଲାଇକିଂ ହେଉଛି ଭାଇବ୍ରାଣ୍ଟ କଲର୍। ଦେଖନ୍ତୁ, ଏଇଟା ମୋର ଟିଭି ପ୍ୟାନେଲ୍। ଏଇ ଟିଭି ପ୍ୟାନେଲ୍ରେ ଆମର ଟିଭି ଲଗା ହେଇଛି। ତା ପାଖରେ ମୁଁ ଗୋଟେ ଛୋଟ ସୁନ୍ଦର ଆକ୍ୱାରିୟମ୍ ରଖିଛି। ମୋର ଆକ୍ୱାରିୟମ୍ ରଖିବା ବି ବହୁତ ଗୋଟେ ସଖ, ତେଣୁ ମୁଁ ଆକ୍ୱାରିୟମ୍ ଗୋଟେ ସେଠି ସେଟ୍ କରିଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଲିଭିଂ ଏରିଆରୁ ପୁରା ଲିଭିଂ ଡାଇନିଂର ଗୋଟେ 360 ଡିଗ୍ରୀ ଭ୍ୟୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି ମୋର ଲିଭିଂ ରୁମ୍ ସହିତ ଆଟାଚ୍ଡ ବାଲକୋନିକୁ। ଏଇ ଇଭିନିଂର ଭ୍ୟୁ, ସନସେଟ୍ ଜଷ୍ଟ ହେଇ ହେଇ ଆସୁଛି। ଇଏ ବାଲକୋନିଟା ଆମର ପୁରା ଫେସ୍ କରୁଛି ବାଙ୍ଗାଲୋର ସିଟିକୁ ଆଉ ବହୁତ ସୁନ୍ଦର ଏ ବାଲକୋନି। ଦେଖନ୍ତୁ, ଏ ବାଲକୋନିଟାକୁ ମୁଁ ସୁନ୍ଦର ଭାବରେ ଡେକୋରେଟ୍ କରିଛି। ଦିୱାଲିରେ ଯେଉଁ ଲାଇଟ୍ ସବୁ, ଷ୍ଟାର ଲାଇଟ୍ ମୁଁ ୟୁଜ୍ କରିଥିଲି, ହ୍ୟାଙ୍ଗିଂ ଲାଇଟ୍, ସେଗୁଡ଼ା ଏପର୍ଯ୍ୟନ୍ତ କାଢ଼ିନି, କାରଣ ମୁଁ ସବୁ ବର୍ଷ ଏଇଟାକୁ କ୍ରିସମାସ୍ ତାପରେ ନ୍ୟୁ ଇୟର୍ ପର୍ଯ୍ୟନ୍ତ ରଖେ। ଦେଖ, ବାଲକୋନିରେ ମୁଁ ଗୋଟେ ବର୍ଡ଼ କେଜ୍ ରଖିଛି। କେଜ୍ରେ କିଛି ବର୍ଡ଼ସ୍ ଅଛନ୍ତି ମୋର। ତା ସହିତ ମୋର ଏଇଟା ହେଉଛି ଗୋଟେ ବାଲକୋନି ଗାର୍ଡ଼େନ୍ ମୁଁ କ୍ରିଏଟ୍ କରିଛି। ବାଲକୋନି ସାଇଜ୍ ମିଡ଼ିୟମ୍ ସାଇଜ୍, ବହୁତ ଛୋଟ ନୁହଁ, ବହୁତ ବଡ଼ ନୁହଁ। ତା ଦେହରେ ମୁଁ ବହୁତ ଗୁଡ଼ିଏ ଗ୍ରୀନ୍ ପ୍ଲାଣ୍ଟ ଲଗେଇଛି। ମୋତେ ଯେହେତୁ ମାନେ ଗ୍ରୀନ୍ ପ୍ଲାଣ୍ଟ ବହୁତ ଭଲ ଲାଗେ, ସୋ ମୁଁ ଏଇ କେୟାର ଏମାନଙ୍କର ପର୍ସନାଲି ନିଏ। ମୋତେ ବହୁତ ଭଲ ଲାଗେ ଯେ ଯେଉଁ ଗ୍ରୀନ୍ ପ୍ଲାଣ୍ଟରେ ଯେଉଁ ଫ୍ରେଶନେସ୍ ଗୋଟେ ଆପଣଙ୍କୁ ଦିଏ, ସେଇ ଜିନିଷଟା ବହୁତ ୟୁନିକ୍ ଆଉ ବହୁତ ଲୋକଙ୍କୁ ଗ୍ରୀନ୍ ପ୍ଲାଣ୍ଟସ୍ ଭଲ ଲାଗେ। ଏଠି ଏଇ ବାଲକୋନିରେ ମୋର ତଳେ ଗ୍ରୀନ୍ ପ୍ଲାଣ୍ଟ, ଉପରେ ହ୍ୟାଙ୍ଗିଂ କିଛି ମୁଁ ଲଗେଇଛି ପ୍ଲାଣ୍ଟ। ତା ଭିତରେ ମେଜର ଇଏରେ ଅଛି ମୋର ମନି ପ୍ଲାଣ୍ଟ। ତାପରେ ଗୋଟେ ଦିଆ ଷ୍ଟାଣ୍ଡ ଲଗେଇଛି। ଯେଉଁ କମ୍ବିନେସନ୍ ନା, ଉପରେ ଷ୍ଟାର ଲାଇଟ୍ ଆଉ ଗ୍ରୀନ୍ ହ୍ୟାଙ୍ଗିଂ ଗ୍ରୀନ୍ ପ୍ଲାଣ୍ଟର କମ୍ବିନେସନ୍ ବହୁତ ସୁନ୍ଦର ଦେଖାଯାଉଛି। ଏ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଆମର ଗେଷ୍ଟ ରୁମ୍ ଦେଖେଇବି। ତ ଯେତେବେଳେ ଗେଷ୍ଟ ରୁମ୍ରେ ଏଣ୍ଟର କରୁଛନ୍ତି, ସେତେବେଳେ ଗୋଟେ ସୁନ୍ଦର ଶୋ କେସ୍ ଅଛି, ଯାହା ଉପରେ ମୁଁ କିଛି ଆର୍ଟିଫ୍ୟାକ୍ଟସ୍ ରଖିଛି। ଆଉ ଆପଣ ଦେଖିପାରୁଥିବେ, ଗୋଟେ ସୁନ୍ଦର ହ୍ୟାଙ୍ଗିଂ ଲାଇଟ୍ ଅଛି। ଏଠି ମୁଁ ଗୋଟେ ୱାଲ୍ ପୋଷ୍ଟର ହର୍ସର ୟୁଜ୍ କରିଛି। ଏଇଟା ହେଉଛି ଆମର କଲର୍ କମ୍ବିନେସନ୍ ଗେଷ୍ଟ ରୁମ୍ର, ଯେଉଁଟା ମୋର ବହୁତ ଫେଭରାଇଟ୍, ଆକ୍ୱା ବ୍ଲୁ ଆଉ ଅଫ୍ ହ୍ୱାଇଟ୍ର କମ୍ବିନେସନ୍। ଏଠି ମୁଁ ଗୋଟେ ଛୋଟ ସୋଫା ସେଟ୍ ବି ରଖିଛି। ଦୁଇଟା ସିଙ୍ଗଲ କାଉଚ୍ ଆପଣ ଦେଖିପାରୁଥିବେ ଏଠି, ଯାହା ଉପରେ ମୁଁ ଆକ୍ୱା ବ୍ଲୁ କଲର୍ର କୁସନ୍ ରଖିଛି। ଏଇଟା ହେଉଛି ଗୋଟେ ମାଷ୍ଟର ବେଡ଼ରୁମ୍ର, ମାନେ ମାଷ୍ଟର କିଙ୍ଗ ସାଇଜ୍ର ବେଡ଼୍, କିଙ୍ଗ ସାଇଜ୍ର ବେଡ଼୍ ଏବଂ ତା ଉପରେ ବି ଯେଉଁ ବେଡ଼ସିଟ୍, ପିଲୋ କଭର୍ ଆଉ କୁସନ୍ ମୁଁ ରଖିଛି, ସବୁ ମୋର କଲର୍ ଥିମ୍ ସହିତ ମ୍ୟାଚ୍ କଲା ଭଳିଆ ରଖିଛି। ଦେଖନ୍ତୁ, ସେ କର୍ଣ୍ଣରରେ ଆମର ଗୋଟେ ଷ୍ଟଡି ଟେବୁଲ୍ ଅଛି। ସେଇଟା ମୋ ହଜବେଣ୍ଡଙ୍କର ୱାର୍କ ଟେବୁଲ୍ ଭଳିଆ ୟୁଜ୍ ହୁଏ। ଆଉ ଏଇ ଆମର ଗେଷ୍ଟ ରୁମ୍ ଭିତରେ ମୁଁ ଠାକୁରଙ୍କର ମନ୍ଦିର ରଖିଛି, କାରଣ ଠାକୁରଙ୍କ ମନ୍ଦିର ରଖିବା ପାଇଁ ଯେଉଁ କର୍ଣ୍ଣର ଦରକାର, ସେଇ କର୍ଣ୍ଣରଟା ମୁଁ ପାଇଲି ଆମର ଗେଷ୍ଟ ରୁମ୍ ଭିତରେ। ସେଥିପାଇଁ ମୁଁ ଠାକୁରଙ୍କର ଗୋଟେ ମାର୍ବଲ ମନ୍ଦିରରେ ଠାକୁରଙ୍କୁ ଆ ଭିତରେ ରଖିଛି, ତ ସୁନ୍ଦର ଭାବରେ ଡେକୋରେଟ୍ କରିଛି ଏବଂ କିଛି ଲାଇଟ୍ ସେଥିରେ ଲଗେଇଛି। ମୋର ଏଇଟା ଗୋଟେ ହେଉଛି ବହୁତ ମାନେ ରିଲିଜିୟସ୍ କର୍ଣ୍ଣର ଆଉ ଭାରି ମୋତେ ଭଲ ଲାଗେ ସେ ଜାଗା। ଏଇ ଜାଗାରେ ଠିଆ ହେଇ ମୁଁ ଆପଣଙ୍କୁ ଦେଖାଉଛି ପୁରା ଘରର ଭ୍ୟୁ। ସେଠି ଦୁଇଟା ସିଙ୍ଗଲ ସିଟର କାଉଚ୍ ଦେଖିଲେ, ଏଠି ଗୋଟେ ଡବଲ ସିଟର କାଉଚ୍ ଅଛି। ଆଉ ଉପରେ ଦେଖନ୍ତୁ, ଗୋଟେ ସୁନ୍ଦର ମୀରାଙ୍କର ପେଣ୍ଟିଂ ଅଛି। ସେଇଟା ଏଗେନ୍ ଶୁଭମ, ମୋ ପୁଅର ଯିଏ ଡ୍ରଇଂ ଟିଚର ଥିଲେ, ତାଙ୍କର ପେଣ୍ଟିଂ। ସେ ପୁଅକୁ ତାର ବର୍ଥଡେରେ ଗିଫ୍ଟ କରିଥିଲେ। ଏଇଟା ହେଉଛି ମୋର ପୁରା ଯେଉଁ ଗେଷ୍ଟ ରୁମ୍ର ଭ୍ୟୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କଲର୍ କମ୍ବିନେସନ୍, I soothing ଆଉ ବହୁତ ଦେଖିବାକୁ ସୁନ୍ଦର ଏଇଟାର ଇଣ୍ଟେରିୟର ଡିଜାଇନିଂ।
ଆମେ ଅର୍ଚିତା ଆଉ ମୁଁ ମିଶିକି କରିଥିଲୁ। ଏଇଟା ମୋ ହଜବେଣ୍ଡଙ୍କ ଷ୍ଟଡି ଟେବୁଲ୍ ଉପରର ଯେଉଁ ବୁକ୍ ସେଲ୍ଫ, ତା ଭିତରେ କିଛି ବୁକ୍ସ ରଖାହେଇଛି ଏବଂ କିଛି ଆର୍ଟିଫାକ୍ଟସ୍ ରଖାହେଇଛି। ସୋ ଏ ରୁମ୍ଟା ଆକ୍ଚୁଆଲି ବହୁତ ବଡ଼, ଛୋଟ ରୁମ୍ ନୁହଁ, ବହୁତ ବଡ଼। ଏଠି ଯେଉଁ ୱାର୍ଡ଼ରୋବ୍ ଅଛି, ସେ ୱାର୍ଡ଼ରୋବ୍ଟା ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ଲାସ୍ରେ ଆମେ ବନେଇଛୁ। ଏଇଟା ଦେଖନ୍ତୁ, ପୁରା ଭ୍ୟୁ ସେ ଘରର ଆପଣଙ୍କୁ ଦେଖାଉଛି। ୱାର୍ଡ଼ରୋବ୍ଟା ଦେଖିପାରିବେ ଆପଣ ବି। ଆଉ ତାପରେ ମୁଁ ପୁଣି ଆପଣଙ୍କୁ ଦେଖାଉଛି ମୋର ସେ ଯେଉଁ ୱାଲ୍ ପୋଷ୍ଟର ଯେଉଁଟା ମୁଁ ଲଗେଇଛି, ୱାଲ୍ ଷ୍ଟିକର ହର୍ସର, ବହୁତ କଲରଫୁଲ୍। ଆର୍ ଇଏ କଲର୍ ପୁରା ମୁଁ ଘରର ଯେଉଁ କଲର୍ ୟୁଜ୍ ହେଇଛି ତା ସହିତ ମ୍ୟାଚ୍ କରିକିରି ସେ ଷ୍ଟିକରଟା ଲଗେଇଛି। ଆଉ ଏଇଟା ହେଉଛି ମୁଁ ଯେଉଁ ଆପଣଙ୍କୁ କହିଲି ଏଣ୍ଟ୍ରାନ୍ସର ମୋର ଯେଉଁ ଆର୍ଟିଫାକ୍ଟସ୍ ରଖିବା ପାଇଁ ଗୋଟେ ଶୋ କେସ୍ ବନେଇଥିଲି। ତା ଉପରେ ମୁଁ ମଲ୍ଟି କଲର୍ର ଆର୍ଟିଫାକ୍ଟ ସବୁ ରଖିଛି ମନୋଟୋନି ବ୍ରେକ୍ କରିବା ପାଇଁ ସେ ରୁମ୍ର। ଆଉ ଏଇଟା ହେଉଛି ସେ ରୁମ୍ର ଗୋଟେ ଯେଉଁ ଡୋର୍ରେ ଗୋଟେ ହ୍ୟାଙ୍ଗିଂ, ଯେଉଁଟା ମୋ ସାଙ୍ଗ ମୋତେ ଦେଇଥିଲା। ଗଣେଶଜୀ ଅଛନ୍ତି ତଳେ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ଫ୍ଲାଟ୍ରେ ଚାଇଲ୍ଡ ରୁମ୍। ଏଇଟା ହେଉଛି ମୋ ପୁଅର ଆକ୍ଚୁଆଲି ରୁମ୍। ପୁଅ ବର୍ତ୍ତମାନ ଆମ ପାଖରେ ରହୁନି, ପୁଅ ହଂକଂ ୟୁନିଭର୍ସିଟିରେ ପଢ଼ୁଛି। ତ ମୁଁ ତା ରୁମ୍ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଭାବରେ red, white, yellow and dark chocolate colour କମ୍ବିନେସନରେ ତା ରୁମ୍କୁ ଡିଜାଇନ୍ କରାହେଇଛି। ତା ରୁମ୍ ତା ପସନ୍ଦରେ ହେଇଥିଲା। ଏଇଟା ହେଉଛି ତା ରୁମ୍ର କର୍ଣ୍ଣର। ତା ରୁମ୍ରେ ଆମେ ଗୋଟେ କୁଇନ୍ ସାଇଜ୍ର ସୁନ୍ଦର ବେଡ଼୍ ରଖିଛୁ। ଦେଖନ୍ତୁ କେତେ ସୁନ୍ଦର ତାର ବୁକ୍ ସେଲ୍ଫ ଗୋଟେ ଆଉ ତା ପାଖରେ ତାର ୱାର୍ଡ଼ରୋବ୍। ଏଇଟା ମୁଁ ଆଉ ଅର୍ଚିତା ମିଶିକିରି ଡିଜାଇନ୍ କରିଥିଲୁ ତା ପାଇଁ। ସୋ ଏଇଟା ଆମେ ଯେତେବେଳେ 2015ରେ ଆସିଥିଲୁ, ସେ ଆଉ ଟିକେ ଛୋଟ ଥିଲା, ତ ତାର ଇଏ ଅନୁସାରେ ଆମେ ଏଇ ରୁମ୍ଟାକୁ ଡିଜାଇନ୍ କରିଥିଲୁ। ଉପରେ ଗୋଟେ ସୁନ୍ଦର ଡ୍ରପ୍ ଲାଇଟ୍ ରେଡ଼୍ କଲର୍ର ହ୍ୟାଙ୍ଗ ହେଇଛି। ତା ତଳେ ଦେଖନ୍ତୁ ତାର, ସେ ବର୍ତ୍ତମାନ ହଂକଂ ୟୁନିଭର୍ସିଟିରେ ପଢ଼ୁଛି, ତେଣୁ ତା ୟୁନିଭର୍ସିଟିର ଲୋଗୋ ଗୋଟେ ଜାଗାରେ ସେଠି ତଳକୁ ଡ୍ରପ୍ କରିଛି। ଯେଉଁ ଦେଖିପାରୁଛନ୍ତି ସବୁ ତାର ଇଏ ଗୁଡ଼ାକ, ସିଲ୍ ଗୁଡ଼ାକ, ସେଗୁଡ଼ାକ ହେଉଛି ସେ ସ୍କୁଲରେ ତାର ସବୁ ପ୍ରାଇଜ୍ ପାଇଥିଲା। ମୁଁ ତାକୁ ସଜେଇକି ସେ ଜାଗାରେ ରଖିଛି। ଏଇଟା ହେଉଛି ତା ରୁମ୍ର ୱିଣ୍ଡୋ। ୱିଣ୍ଡୋ ଥ୍ରୁରେ, ବଡ଼ ୱିଣ୍ଡୋ ଗୋଟେ ଥ୍ରୁରେ ପୁରା ସିଟିର ଭ୍ୟୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତା ରୁମ୍ରୁ। ଆଉ ଏଇଟା ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ପୁରା ତାର ଷ୍ଟଡି ଟେବୁଲ୍ ଆଉ ତାର ଷ୍ଟଡି ୟୁନିଟ୍। ଷ୍ଟଡି ୟୁନିଟ୍ ଉପରେ ବି ଦେଖିପାରିବେ ତାର ବହୁତ ଗୁଡ଼ିଏ ପ୍ରାଇଜ୍ ସ୍କୁଲରୁ ଯାହା ସେ ସବୁ ପାଇଥିଲା, ସେଗୁଡ଼ାକ ମୁଁ ସୁନ୍ଦର ଭାବରେ ସଜେଇକି ରଖିଛି। ସେ ଏବେ ନାହିଁ, କିନ୍ତୁ ମୁଁ ଯେତେବେଳେ ସେ ରୁମ୍ ଭିତରକୁ ଯାଏ, ମୁଁ ବହୁତ ମିସ୍ କରୁଛି ତାକୁ। ତା ରୁମ୍କୁ ତାକୁ ମୁଁ ଭିଡ଼ିଓ କଲ୍ରେ ସବୁବେଳେ ଦେଖାଏ। ସେ ବହୁତ ପଜେସିଭ୍ ତା ରୁମ୍ ପାଇଁ। ଏଇଟା ହେଉଛି ତାର ଷ୍ଟଡି ଟେବୁଲ୍। ଦେଖନ୍ତୁ, ଷ୍ଟଡି ଟେବୁଲ୍ ଉପରେ ବି ଯେଉଁ ଟପ୍ଟାକୁ ଆମେ ଗ୍ଲାସ୍ରେ ଦେଇଛୁ, ରେଡ଼୍ କଲର୍ର ଗ୍ଲାସ୍ ୟୁଜ୍ କରାହେଇଛି। ତାପରେ ଏଇଠି ଗୋଟେ ତାର ସଫ୍ଟ ବୋର୍ଡ଼ ଅଛି, ଯାହାଦ୍ୱାରା ମୁଁ ତାର ପ୍ରାଇଜ୍ ପାଇବା ବେଳେ ସ୍କୁଲରେ ଯେଉଁ ସବୁ ହାର୍ଡ଼ କପି ଫଟୋ ଉଠେଇଥିଲି, ସେଗୁଡ଼ାକ ସବୁ ପିନ୍ ଅପ୍ କରିକି ରଖିଛି। ଏଇ ଉପର ଏରିଆଟା ଦେଖନ୍ତୁ, ତାର କେତେ ଗୁଡ଼ିଏ ସିଲ୍, କେତେ ଗୁଡ଼ିଏ ପ୍ରାଇଜ୍ ମୁଁ ସବୁ ସୁନ୍ଦର କରିକି ସଜେଇକି ରଖିଛି। ସବୁଠୁ ଆଟ୍ରାକ୍ଟିଭ୍ ହେଉଛି ଏଇ ଯେଉଁ ୱିଣ୍ଡୋ ଥ୍ରୁରେ ସିଟିର ଭ୍ୟୁଟା। ଆଉ ତାପରେ ମୁଁ ତାର ଏଇ ଯେଉଁ ବେଡ଼୍ର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ତା ବେଡ଼୍ ଉପରେ ମୁଁ ଗୋଟେ ଟେଡ଼ି ବସେଇ ଦେଇଛି, ରଖିଛି ଗୋଟେ ଟେଡ଼ି ବିୟର୍। ସିଏ ତ ତାର ରିପ୍ଲେସମେଣ୍ଟ ନୁହଁ, ମୁଁ ତାକୁ ବହୁତ ମନେ ପକାଏ, ବଟ୍ ଯାହା ହେଲେ ବି ରଖିଛି। ଚାଲନ୍ତୁ ଆମେ ଯିବା ଏବେ ଆମର ମାଷ୍ଟର ବେଡ଼ରୁମ୍ ଦେଖିବା ପାଇଁ। ଏଇଟା ହେଉଛି ମୋ ମାଷ୍ଟର ବେଡ଼ରୁମ୍ର ଫଏର୍। ଉପରେ ଗୋଟେ ସୁନ୍ଦର ମୋଜାଇକ୍ର ଡ୍ରପ୍ ଲାଇଟ୍ ଅଛି। ସାଇଡ଼୍ରେ ସୋନୁ ମୋ ପୁଅ କରିଥିବା ଗୋଟେ ପେଣ୍ଟିଂ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଗୋଟେ ଡୋର୍ରେ ମୁଁ ଗୋଟେ ସୁନ୍ଦର କଲରଫୁଲ୍ ଡୋର୍ ହ୍ୟାଙ୍ଗିଂ ଲଗେଇଛି। ତାପରେ ଆମେ ଏଣ୍ଟର କଲେ ଆମର ମାଷ୍ଟର ବେଡ଼ରୁମ୍ ଭିତରକୁ। ଏଇଟା ହେଉଛି ମୋର ଦେଖନ୍ତୁ ଟିଭି ୟୁନିଟ୍, ଯେଉଁଟା ମୋର ମାଷ୍ଟର ବେଡ଼ରୁମ୍ର ଯେଉଁ କିଙ୍ଗ ସାଇଜ୍ ବେଡ଼୍ ଅଛି ତାର ଅପୋଜିଟ୍ରେ। ମାଷ୍ଟର ବେଡ଼ରୁମ୍ରେ ମୋର ଗୋଟେ ଦେଖନ୍ତୁ ଫ୍ରେଞ୍ଚ ଡୋର୍ ଅଛି ବହୁତ ବଡ଼। ତା ଥ୍ରୁରେ ବି ଆପଣ ସିଟିର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମ ବେଡ଼୍ ଉପରେ ଆମେ ଗୋଟେ ସୁନ୍ଦର ଡାର୍କ ଚକୋଲେଟ୍ ଆଉ ଗ୍ରୀନ୍ କମ୍ବିନେସନ୍ର ପୁରା ଘରର ଇଣ୍ଟେରିୟର କରାହେଇଛି ମାଷ୍ଟର ବେଡ଼ରୁମ୍। ସୋ ଆପଣ ମୋ ବେଡ଼୍ ଉପରର ପ୍ୟାନେଲିଂ ଦେଖନ୍ତୁ, ବହୁତ ଡିଟେଲିଂରେ ଆମେ କରିଛୁ। ତାପରେ ଆମେ ଆସିବା, ଦେଖିବା ଆମର ଯେଉଁ ଟିଭି ୟୁନିଟ୍ ହେଇଛି। ଟିଭି ୟୁନିଟ୍ରେ କିଛି ଗୁଡ଼ିଏ ଆର୍ଟିଫ୍ୟାକ୍ଟସ୍ ମୁଁ ରଖିଛି ଘରର ଥିମ୍ ସହିତ ମ୍ୟାଚ୍ କଲା ଭଳିଆ। ଦେଖନ୍ତୁ, ମୁଁ ଗୋଟେ ଫ୍ଲୋରାଲ୍ ଆରେଞ୍ଜମେଣ୍ଟ କର୍ଣ୍ଣରରେ ରଖିଛି, ତା ପାଖରେ କିଛି ଜିନିଷ ରଖିଛି। ତା ପାଖକୁ ମୋର ଗୋଟେ ଇଏ ରୁମ୍ର ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଗୋଟେ ଜିନିଷ ଏଇ ସିଟିଂ ଆରେଞ୍ଜମେଣ୍ଟଟା। ଏଇ ସିଟିଂ ଆରେଞ୍ଜମେଣ୍ଟଟା ମୋର ଏବଂ ଆଦିତ୍ୟଙ୍କର ବହୁତ ଫେଭରେଟ୍। ତା ପାଖକୁ ଲାଗିକିରି ଗୋଟେ ୱାଲ୍ ଅଛି, ଯେ ୱାଲ୍ଟାକୁ ମୁଁ ଫ୍ୟାମିଲି ପିକ୍ଚର ସବୁ ଲଗେଇ ଗୋଟେ ଫ୍ୟାମିଲି ଫଟୋ ୱାଲ୍ କ୍ରିଏଟ୍ କରିଛି। ଦେଖନ୍ତୁ, ସେଥିରେ ଆମ ଘରର ମୁଁ ଡିଟେଲରେ ପରେ ଯେତେବେଳେ ମାଷ୍ଟର ବେଡ଼ରୁମ୍ର ଟୁର୍ ଦେଖେଇବି, ଡିଟେଲରେ ଦେଖେଇବି। ତାପରେ ଏଇଟା ହେଉଛି ଆମର କ୍ଲୋଜେଟ୍, ଗୋଟେ କ୍ଲୋଜେଟ୍। ଏଇ କ୍ଲୋଜେଟ୍ଟା ଯେଉଁ ଫାଷ୍ଟ ଦେଖେଇଲି, ଏଇଟା ହେଉଛି ଆଦିତ୍ୟଙ୍କର। ତା ମଝିରେ ଗୋଟେ ଡ୍ରେସରର ଆରେଞ୍ଜମେଣ୍ଟ ହେଇଛି, ଯେଉଁଠି ଆମର ଗୋଟେ ବହୁତ ବଡ଼ ମିରର ଆମେ ରଖିଛୁ ଆଉ ମୋର ଭ୍ୟାନିଟି ରହିଛି। ତା ପାଖରେ ଗୋଟେ ସୁନ୍ଦର ଦେଖିବେ ଗୋଟେ ଜାଗା ରହିଛି, ଯେଉଁଠି ମୁଁ ଆର୍ଟିଫାକ୍ଟସ୍ ଗୁଡ଼ାକ ସଜେଇକି ରଖିଛି। ଆଉ ଏଇ ଆର୍ଟିଫାକ୍ଟସ୍ ଗୁଡ଼ାକ ସବୁ ହ୍ୱାଇଟ୍ କଲର୍ ଥିମ୍ରେ ମୁଁ ରଖିଛି, ଦେଖନ୍ତୁ, ସୋ that pop out ହେଇକି ବାହାରିବ ବୋଲି। ଆଉ ଭ୍ୟାନିଟି ଉପରଟା ବି ମୁଁ ଖୁବ୍ ବହୁତ ସୁନ୍ଦର ଭାବରେ ସଜେଇଛି, ଦେଖିପାରୁଥିବେ। ତା ତଳେ ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ପେବଲ୍ସର, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମ ମାଷ୍ଟର ବେଡ଼ରୁମ୍ରୁ ଡାଇନିଂ ଟେବୁଲର ଭ୍ୟୁ। ତାପରେ ଆମେ ଆସିବା ମାଷ୍ଟର ବାଲକୋନି ବେଡ଼ରୁମ୍ ସହିତ ଆଟାଚ୍ ବାଲକୋନିକୁ। ଏଇ ବାଲକୋନିଟା ବି ବହୁତ ସୁନ୍ଦର। ଆର ତିନି ପାଖ ପୁରା ଖୋଲା। ଏଇଟାରେ ପୁରା ସିଟିର ଗୋଟିଏ ମାନେ ୱାଇଡ଼ ଭ୍ୟୁ ଆପଣ ଦେଖିପାରିବେ। ବର୍ତ୍ତମାନ ସନ୍ଧ୍ୟା। ମୋର ବାଲକୋନିରେ, ଏଇ ବାଲକୋନିରେ ବି ଷ୍ଟାର ଲାଇଟ୍ ଲାଗିଛି ଦିୱାଲି ବେଳଠୁ। ମୁଁ ସେଗୁଡ଼ା କିଛି କାଢ଼ିନି, ସେ ଲାଇଟ୍ ଗୁଡ଼ା ମୁଁ ଅନ୍ କରିଦେଇଛି। ଆଉ ପ୍ଲସ୍ ଆମ ସିଟିରେ ଲାଇଟ୍ ଅଫ୍ ସବୁ ହେଇଗଲାଣି, ବହୁତ ଜାଗାରେ ସବୁ ଲାଇଟ୍ ଲାଗିଛି। ଆପଣ ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି ବାଲକୋନିରେ। ମୋତେ ଯେତେବେଳେ ବୋର୍ ଲାଗେ, ମୁଁ ସେତେବେଳେ ଆସି ଏଠି ମୁଁ ଗୋଟେ ଚେୟାର ରଖିଛି, ଏଇ ଚେୟାରରେ ବସିକି ଚା ପିଏ, ବାହାରର ମାନେ ଦେଖେ ଦୃଶ୍ୟ। ମୋତେ ବହୁତ ଭଲ ଲାଗେ। ଇଏ ବାଲକୋନିଟା ବହୁତ ସୁନ୍ଦର। ହ୍ୟାଲୋ, ଆସିଗଲି। ଆପଣମାନଙ୍କୁ ଦେଖାଉଥିଲି, ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଥିଲି, ରେକର୍ଡ଼ିଂ କରୁଥିଲି। ମୋର ଯେଉଁ ଘର, ଯାହାକୁ ମୁଁ ନିଜଠୁ ବି ବହୁତ ଯତ୍ନ ସହକାରେ ମେଣ୍ଟେନ୍ କରି ରଖିଛି, ତାର ସବୁ ଝଲକ ଆପଣମାନଙ୍କୁ ସେ ବ୍ଲଗ୍ରେ ଦେଖେଇଛି, ଭିଡ଼ିଓରେ ଦେଖେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଦୟାକରି ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣମାନେ ବୁଝିପାରିବେ ଯେ ମୁଁ ପୁରା ଘରକୁ କେତେ ସୁନ୍ଦର ଭାବରେ ମୋର ନିଜର ରୁଚି ଅନୁସାରେ ସଜେଇକି ରଖିଛି। କୁହାଯାଏ ଯେ ଘର ଗୋଟେ ଲୋକର ପର୍ସନାଲିଟିକୁ ରିଫ୍ଲେକ୍ଟ କରେ। ଆପଣ ମୋ ଘର ଦେଖି ନିଶ୍ଚୟ ଜାଣିପାରିବେ ଯେ ମୁଁ ଘର ପ୍ରତି ଏବଂ ଘରର ପ୍ରତିଟି ଆର୍ଟିଫାକ୍ଟକୁ ନିଜଠୁ ଆହୁରି ବେଶୀ ଅଧିକ ଯତ୍ନ କରିକି ରଖିଛି। ନିଜକୁ ଯେତେ ଭଲ ପାଏ, ଘରକୁ ବି ତାଠୁ ଆହୁରି ବେଶୀ ଭଲ ପାଏ। ଘରେ ରହୁଥିବା ଲୋକମାନଙ୍କୁ ବି ସେତିକି ଭଲ ପାଏ। ତ ବ୍ଲଗ୍ ଦେଖିବା ପରେ ଆପଣ ଜାଣିପାରିବେ ନିଶ୍ଚୟ। ଭିଡ଼ିଓ ଯଦି ଭଲ ଲାଗିଲା, ଡେଫିନେଟଲି ଗୋଟେ ଥମ୍ସ ଅପ୍ ଦେବେ। ମୋ ବ୍ଲଗ୍କୁ ସେୟାର କରିବେ ଆପଣମାନଙ୍କର ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ। ଆପଣ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କଲେ ମୁଁ ଯେତେ ଗୁଡ଼ିଏ ଭିଡ଼ିଓ ବା ବ୍ଲଗ୍ ମୋ ଚ୍ୟାନେଲରେ ସେୟାର କରିବି, ସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ନମସ୍କାର, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଧନ୍ୟବାଦ ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।